Hello everyone, welcome back to SP Education. ଗତକାଲି ଅର୍ଥାତ୍ ଫେବୃଆରୀ 20 ତାରିଖ ଠାରୁ ମାଟ୍ରିକ ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ଦିନ ଆମର କ'ଣ ଥିଲା? ସାହିତ୍ୟ ପରୀକ୍ଷା ଥିଲା। ଠିକ୍ ଅଛି, ତ ତାକୁ ନେଇ ଆଜି ନ୍ୟୁଜ୍ରେ ଯାହା ଆସିଛି ଆମେ ଡିସ୍କସନ୍ କରିବା। ସାହିତ୍ୟରେ 10 ଜଣ କପି କରିକି ଧରା ପଡ଼ିଯାଇଛନ୍ତି। ଏଆଇ କ୍ୟାମେରା ଜଗିଥିଲା, ସ୍କ୍ୱାଡ୍ ଟିମ୍ ମଧ୍ୟ ବୁଲି ବୁଲି ଚେକ୍ କରୁଥିଲେ ଏବଂ ଏ ଭିତରେ କ'ଣ ହେଇଛି, 10 ଜଣ କପି କରିକି ଧରା ପଡ଼ିଛନ୍ତି। ତା ସହିତ ଆଉ କ'ଣ ଅପଡ଼େଟ୍ ଅଛି, ଚାଲ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଦେଖ, ଏଠି ମଧ୍ୟ ଗୋଟେ ମାନେ ହାଇଲାଇଟ୍ କରି ଲେଖା ହେଇଛି କି ମିଶନ ଶକ୍ତି ଉପରେ ରଚନା ପଡ଼ିଥିଲା ବୋଲି। କେବଳ ମିଶନ ଶକ୍ତି ଉପରେ ରଚନା ପଡ଼ିଥିଲା ବୋଲି ଇମ୍ପୋର୍ଟାଣ୍ଟ ନୁହଁ, ଅଧିକାଂଶ ପିଲାଙ୍କ ରଚନା ଖରାପ ହେଇଛି, କାହିଁକିନା ଯେଉଁ ରଚନା ଗୁଡ଼ିକ କେବେ କେଉଁମାନେ ବି ଆଶା କରିନଥିଲେ ସେମିତିକା ରଚନା ଗୁଡ଼ିକ ଏଇଥର ଏକ୍ଜାମ୍ରେ ଆସିଯାଇଥିଲା। ଓକେ, ତ ଦେଖ କ'ଣ ଅଛି ଆମେ ଦେଖିବା। ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ମଙ୍ଗଳବାର ଠାରୁ ଆରମ୍ଭ ହୋଇଛି। ଏଇ ମଙ୍ଗଳବାରଠୁ ତୁମର ଫେବୃଆରୀ 20ରୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଛାତ୍ରଛାତ୍ରୀ ମାତୃଭାଷା ବିଷୟରେ ପରୀକ୍ଷା ଦେଇଥିଲେ। ଆଉ ତୁମର 23 ତାରିଖରେ କ'ଣ ଅଛି ପୁଣି SLE ବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି। ପ୍ରଥମ ଦିନ ପରୀକ୍ଷାରେ 8 ଜଣ ବିଦ୍ୟାର୍ଥୀ ନକଲ ବା କପି କରି ଧରା ପଡ଼ିଛନ୍ତି। ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 2 ଜଣ ବିଦ୍ୟାର୍ଥୀ ଅସତ୍ ଉପାୟ ଅବଲମ୍ବନ କରି ଧରା ପଡ଼ିଥିବା ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ତ 8 ପ୍ଲସ୍ 2 ମୋଟ 10 ଜଣ ଆମର ଧରା ପଡ଼ିଯାଇଛନ୍ତି ଏ ବର୍ଷ ପରୀକ୍ଷାରେ। କେତେକ ପରୀକ୍ଷା କେନ୍ଦ୍ରରେ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ଠିକ୍ ଭାବେ କାର୍ଯ୍ୟ ତୁଲାଉ ନଥିବା ଏଆଇ ଦ୍ୱାରା ଜଣାପଡ଼ିଥିଲା। ଏଆଇ ଯେଉଁ କ୍ୟାମେରା ଲାଗିଥିଲା ତାହା ଦ୍ୱାରା ବି ଜଣାପଡ଼ିଥିଲା କି ଟିଚରମାନେ ଠିକ୍ ଭାବରେ ମଧ୍ୟ ଦାୟିତ୍ୱ ତୁଲାଉ ନଥିଲେ ବୋଲି। କାହିଁକିନା ଏଆଇ କ୍ୟାମେରାରେ ମୁଁ କହିଥିଲି ଅଟୋମେଟିକ୍ ସେ ସବୁ କ୍ୟାପଚର୍ କରିକି ପଠାଇଦେବ। ଯଦି ଟିକେ ଗଡ଼ବଡ଼ ଲାଗିଲା ତାକୁ, ହେଲା କି ଟିକେ ଯଦି କିଏ ଟିଚର୍ ନ ମାନିକି ଯଦି ସେମିତି କ'ଣ କଲେ ତାହେଲେ ସିଏ ଧରା ପକାଇଦେବ ଏଆଇ କ୍ୟାମେରା। ତ ଏ ଟାଇପ୍ର ହେଇଛି। ତତ୍କ୍ଷଣାତ୍ ସେମାନଙ୍କ ସହ ଯୋଗାଯୋଗ କରାଯାଇ ମଧ୍ୟ କ'ଣ ହେଇଛି ନା ଠିକ୍ କରାଯାଇଥିଲା। ଠିକ୍ ଭାବେ ଦାୟିତ୍ୱ ତୁଲାଇବା ପାଇଁ ପରାମର୍ଶ ଦିଆଯାଇଥିଲା, ବୋର୍ଡ଼ ପକ୍ଷରୁ କୁହାଯାଇଛି। ଆଜି ସକାଳ 7:30ରେ ପରୀକ୍ଷା କେନ୍ଦ୍ର, ଆଜି ମାନେ ଏଇଟା କାଲିର କଥା କୁହାଯାଉଛି ହେଲା, ସକାଳ 7:30 ବେଳେ ପରୀକ୍ଷା କେନ୍ଦ୍ର ଖୋଲାଯାଇଥିଲା। 8:30ରେ OMR seat ପ୍ରଦାନ କରାଯିବା ପରେ ସକାଳ 8:45ରେ ବିଦ୍ୟାର୍ଥୀମାନଙ୍କୁ ପ୍ରଶ୍ନପତ୍ର ବି ଦିଆଯାଇଥିଲା। 9ଟା ବେଳେ ଏକ୍ଜାମ୍ ତୁମର ଷ୍ଟାର୍ଟ ହେଇଛି। ଚଳିତ ପରୀକ୍ଷାରେ କପି ରୋକିବାକୁ ବୋର୍ଡ଼ ପକ୍ଷରୁ 42ଟି ସ୍କ୍ୱାଡ଼ ବା ସ୍ପେଶାଲ ସ୍କ୍ୱାଡ଼, 72ଟି ଫ୍ଲାଇଂ ସ୍କ୍ୱାଡ଼ ଗଠନ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ଼ ବ୍ୟବସ୍ଥା ହୋଇଥିଲା। ପ୍ରଥମ ଥର ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି, ମାନେ ସବୁଯାକ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି। ଆଉ ପ୍ରଥମ ଥର ପାଇଁ ନା ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ବୋଲି ଏଆଇ କ୍ୟାମେରା ଲାଗିଛି, ଆଉ କେଉଁ ଷ୍ଟେଟ୍ରେ ଲାଗିନି ବୋର୍ଡ଼ ପରୀକ୍ଷାରେ, ଫାଷ୍ଟ ଓଡ଼ିଶାରେ ଷ୍ଟାର୍ଟ ହେଲା। ଓକେ, କହୁଛନ୍ତି ଓଡ଼ିଶା ପଛରେ, କିନ୍ତୁ ଓଡ଼ିଶାରେ ନୂଆ ନୂଆ ଟେକ୍ନିକ୍ ସବୁ ୟୁଜ୍ କରିବାର ଆଗରେ ଅଛି। ତ ଆସନ୍ତା 23ରେ ଇଂରାଜୀ, 26ରେ ଗଣିତ, 28ରେ ତୃତୀୟ ଭାଷା, ମାର୍ଚ୍ଚ 2ରେ ସାଧାରଣ ବିଜ୍ଞାନ, ମାର୍ଚ୍ଚ 4ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ଦେଖ, ଆମର ଯେହେତୁ 23 ତାରିଖରେ ଇଂଲିଶ ଅଛି, ତ ସଫିସିଏଣ୍ଟ ତୁମ ପାଖରେ ଯାହାହେଲେ 3 ଦିନ ଟାଇମ୍ ଅଛି ହେଲା। 20 ଏକ୍ଜାମ୍ ସରିଲା ପରେ ତ ତୁମେ ପଢ଼ିଥିବ। ଏକ୍ଜାମ୍ କେତେବେଳେ ସରିଲା ଆମର? 11:30ରେ। ତ ତାପରଠୁ ତୁମେ ଆସ ଅଳ୍ପ ରେଷ୍ଟ କରିକି ପଢ଼ିଥିବ। ପୁଣି ତୁମକୁ ଟାଇମ୍ ମିଳିଲା 21, ତାପରେ 22। ଠିକ୍ ଅଛି, ତ 2 ଦିନ ଟାଇମ୍ ଅଛି ତୁମ ପାଖରେ, ଆରାମସେ ପଢ଼ିପାରିବ, ଗ୍ୟାପ୍ ବହୁତ ସଫିସିଏଣ୍ଟ ଅଛି। ତାପରେ ଗଣିତ ପାଇଁ ମଧ୍ୟ ଭଲ ଗ୍ୟାପ୍ ଅଛି, ତ ଏଇଥିରେ ତୁମେ ଭଲରେ ପରଫର୍ମ କରିପାରିବ। ଓକେ, ତ ଇଂଲିଶ ପାଇଁ କ'ଣ କରିବ ଶୁଣ, ମୁଁ କହିଦେଉଛି। ଆମର ତ ଯେମିତି ସିରିଜ୍ ଚାଲିଛି ଫାର୍ଷ୍ଟ ଡିଭିଜନର, ସେ ସିରିଜ୍ ଚାଲିବ। ଠିକ୍ ଅଛି, ପୋଏମ୍ର ଆଉ ଅଳ୍ପ ସମୟ ପରେ ଆଉ ଗୋଟେ ଭିଡ଼ିଓ ନେଇକି ଆସେ, ସେଠି ଆମର ପୋଏମ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ ଫାର୍ଷ୍ଟ ଜିନିଷ। ତାପରେ କ'ଣ ମୁଁ ନେଇକି ଆସିବି? ଆମର ପ୍ରୋଜ୍ ନେଇକି ଆସିବି। ଓକେ, ତାପରେ ନେଇକି ଆସିବି ମୁଁ ଷ୍ଟୋରି। ତାପରେ ଯଦି ଟାଇମ୍ ହେଉଛି ତାହେଲେ ମୁଁ ଗ୍ରାମାର ନେଇକି ଆସିବି। ଗ୍ରାମାର ମଧ୍ୟ ଫାର୍ଷ୍ଟ ଡିଭିଜନ ସିରିଜ୍ ନେଇକି ଆସିବା। ଠିକ୍ ଅଛି ନା? କିମ୍ବା ଯତମାନେ କହିବ କି ନା ଷ୍ଟୋରି ନ କରି ଗ୍ରାମାର କର, ତାହେଲେ ମଧ୍ୟ ଷ୍ଟୋରିକୁ ନ ଯାଇକି କ'ଣ କରିବି, ଗ୍ରାମାରକୁ ଜମ୍ପ କରିବି। ଗ୍ରାମାର ଯଦି ସରିଲା ଠିକ୍ ଟାଇମ୍ରେ ତାହେଲେ ଆମେ ଷ୍ଟୋରି ଉପରକୁ ଆସିବା। ଓକେ, କିନ୍ତୁ ପୋଏମ୍ କମ୍ପ୍ଲିଟ୍ କରିବା, ପ୍ରୋଜ୍ କମ୍ପ୍ଲିଟ୍ କରିବା, ଏଇଥିରେ ଯେମିତି ହେଲେ ତୁମର କମ୍ପ୍ଲିଟ୍ ହେବ। ଆଉ ଷ୍ଟୋରି ନ କରି ଯଦି ଗ୍ରାମାର କରିବା କିମ୍ବା ଗ୍ରାମାର ପରେ କରିବା ପ୍ରଥମେ ଷ୍ଟୋରି କରିବା, ସେଟା ତୁମମାନେ କମେଣ୍ଟରେ ଜଣାଇବ। ଠିକ୍ ଅଛି, ତାପରେ ଆଉ ସବଜେକ୍ଟିଭ୍ ପାଇଁ ମୁଁ କ'ଣ କରୁଛି, ପୋଏମ୍ର ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ ଅଛି ସେଗୁଡ଼ିକ ଅଲରେଡ଼ି ଅପଲୋଡ଼ କରିଦେଇଛି, ତ ଦେଖିପାରିବ। ଆଉ ପ୍ରୋଜ୍ର ଦେଖ, ପ୍ରୋଜ୍ ପୋଏମ୍ ଦୁଇ ଯାକର ମୁଁ ଗୋଟେ ମାସ ଆଗରୁ ଅପଲୋଡ଼ କରିଥିଲି, କିନ୍ତୁ ଅଧିକାଂଶ ପିଲାଙ୍କୁ ପୋଏମ୍ର ମିଳିଲାନି, ସେଥିପାଇଁ ବୋଲି ମୁଁ କାଲି ପୋଏମ୍ର ଅପଲୋଡ଼ କଲି, ପୁଣି ଥରେ ସେ ଭିଡ଼ିଓକୁ କାଟିକି ଅପଲୋଡ଼ କରିଛି। ଆଉ ପ୍ରୋଜ୍ର ବି ତୁମମାନେ ଖୋଜ, ଯଦି ନ ମିଳିଲେ ତାହେଲେ ମୁଁ କ'ଣ କରିବି, ପ୍ରୋଜ୍ ପାଇଁ ମଧ୍ୟ ପୁଣି ଥରେ ଅପଲୋଡ଼ କରିଦେବି। ଏ ଟାଇପ୍ର ତୁମମାନେ ପଢ଼ିପାରିବ। ଠିକ୍ ଅଛି, ପ୍ରୋଜ୍ ପାଇଁ ପୋଏମ୍ ପାଇଁ ପଢ଼। ଆଉ ଏସେ ପାଇଁ ମୁଁ କେବଳ ଇମ୍ପୋର୍ଟାଣ୍ଟ ଦେଇଛି, ମୁଁ ତୁମକୁ ପୁରା ଗ୍ୟାରେଣ୍ଟି ଦେଇ କହିପାରିବିନି କି ଏସେ ସେ ଭିତରୁ ସେଇଟା ପଡ଼ିବ ବୋଲି, କାହିଁକିନା ଏମ୍ଆଇଏଲ୍ରେ ସେମିତି ସିନ୍ ଘଟିଛି ହେଲା, ଯେଉଁ ଏସେ ଗୁଡ଼ିକ ଆସିବାର ଚାନ୍ସ ନଥିଲା ସେଇ ପ୍ରକାର ଏସେ ଆସିଯାଇଛି ଏ ବର୍ଷ। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ କମ୍ପେୟାର କରିବ, ଏମିତିକା ଏସେ କେଉଁ ବର୍ଷ ନଥିଲା। ମିଶନ ଶକ୍ତି ଉପରେ ଆସିଥିଲା, ଆଉ ଗୋଟେ କ'ଣ ପାରିବାରିକ ଏମିତି କିଛି ଗୋଟେ ନେଇକି ଆସିଥିଲା, ବୁଝିପାରୁଛ? ଏ ଟାଇପ୍ର କ'ଣ ଦୁଇ ତିନିଟା ଏସେ ଆସିଥିଲା, ଯେଉଁଟାକି କୌଣସି ଟ୍ୟୁସନ୍ ବା କୌଣସି କୋଚିଂ ସେଣ୍ଟରରେ ମଧ୍ୟ ଇମ୍ପୋର୍ଟାଣ୍ଟରେ ଏଇଟା ଦେଇନଥିଲେ, ଏ ତିନିଟା ଭିତରୁ କୋଉଟା ବୋଲି ଗୋଟେ। ତ ଏମିତି ସିନ୍ ଘଟିଛି। ଠିକ୍ ଅଛି, ସେଥିପାଇଁ ଇଂଲିଶରେ ମଧ୍ୟ ମୁଁ ଯାହା ଦେଇଛି ତାକୁ ଜଷ୍ଟ ଇମ୍ପୋର୍ଟାଣ୍ଟ ହିସାବରେ ନିଅ।
କିନ୍ତୁ ମୁଁ ଗ୍ୟାରେଣ୍ଟି ସହ କହିପାରିବିନି କି ସେ ଭିତରକୁ ଆସିବ ବୋଲି। ତ ମୁଁ ଯଦି ଆଉ କିଛି ଗ୍ୟାରେଣ୍ଟି ଲାଗୁଛି ବା ଇମ୍ପୋର୍ଟାଣ୍ଟ ଲାଗୁଛି, ତାହେଲେ ତୁମେ ପଢ଼ିପାରିବ। ତା ସହିତ ମୁଁ ବି ତୁମମାନଙ୍କୁ ଯାହା ଦେଇଛି, ତୁମେ ରେଫରେନ୍ସ ହିସାବରେ ସେତିକି ମଧ୍ୟ ଦେଖିଦିଅ, ଯାହା ଯାହା ସେ ଦେଇଛି ମୁଁ। ଆଉ ଆପ୍ଲିକେସନ୍ ଲେଟର୍ ରାଇଟିଂର ଫର୍ମାଟ୍ ଶିଖେଇ ଦେଇଛି, ରିପୋର୍ଟ ରାଇଟିଂର ମଧ୍ୟ ଫର୍ମାଟ୍ ଶିଖେଇଛି। କେବଳ ୟୁଟ୍ୟୁବରେ ସର୍ଚ୍ଚ କରିବ SP Education English application ମିଳିଯିବ, SP Education English letter writing ମିଳିଯିବ, SP Education report writing ତାହେଲେ ବି ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି, ଚାଲ ଭିଡ଼ିଓ ସମାପ୍ତ କରିବା। ସମସ୍ତେ ଇଂଲିଶ ଏକ୍ଜାମ୍ ପାଇଁ ଭଲସେ ପଢ଼ାପଢ଼ି କର। Thank you.